ଆଜି ବସିବ ରାଜ୍ୟ କ୍ୟବିନେଟ ବୈଠକ। ବିଭିନ୍ନ ଉନ୍ନୟନମୂଳକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ପାଖାପାଖି 20ଟି ପ୍ରସ୍ତାବରେ ବାଜିବ କ୍ୟାବିନେଟ୍ର ମୋହର। ପ୍ରସ୍ତାବରେ ରହିଛି ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପ। ତେବେ ବିଭିନ୍ନ ପ୍ରସ୍ତାବ ଉପରେ ମୋହର ବାଜିବା ନେଇ ହେଉଛି ଚର୍ଚ୍ଚା। ରାଜ୍ୟ ତଥା ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଉପରେ ଆଜି ବାଜିପାରେ କ୍ୟାବିନେଟ୍ର ମୋହର। ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଏଥିରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭାଗ ନେବା ସହିତ ନିଜ ନିଜର ମତ ସାବ୍ୟସ୍ତ ମଧ୍ୟ କରିବେ। ତେବେ କ୍ୟାବିନେଟ୍ ବୈଠକରେ ପାଖାପାଖି 20ଟି ପ୍ରସ୍ତାବ ଉପସ୍ଥାପନା କରାଯିବା ସହିତ ଏଥିରେ ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପର ପ୍ରସ୍ତାବ ଥିବା ମଧ୍ୟ ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏହି ଭର୍ଚୁଆଲ ବୈଠକ। ଏହାସହ ସମସ୍ତ ମନ୍ତ୍ରୀମାନେ ଲୋକସଭା ଭବନ କିମ୍ବା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ସଭାରେ ଯୋଗଦେବେ। ଆଉ ଏହା ସହ ଆସନ୍ତା 29 ତାରିଖରେ ନବୀନ ସରକାର ପଞ୍ଚମ ପାଳିରେ ତୃତୀୟ ବର୍ଷ ପୂରଣ କରୁଥିବାରୁ ରାଜ୍ୟବାସୀଙ୍କ ପାଇଁ ରାଜ୍ୟ ସରକାର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ହେଉଛି। Bureau report, Reporters Today.